Back to my channel Abhijyoti Vlogs. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ଟିକେ ଟିକେ ଦୁଃଖୀ ଅଛୁ ନା, ଆମେ ଟିକେ ଦୁଃଖୀ ଅଛୁ, କାହିଁକିନା ଆଜି ଏଇଟା ମୋତେ ଲାଗୁଛି ଏଇଟା ହେଉଛି ମୋର କୋଲକାତାର ସବୁଠୁ ଲାଷ୍ଟ ବ୍ଲଗ୍। ତ ଏବେ ଆମେମାନେ ପୁରା ରେଡ଼ି ହେଇଛୁ ଯିବା ପାଇଁ। ତଳେ କ୍ୟାବ୍ ଠିଆ ହେଇଛି, ଆମେମାନେ ଏବେ ଯିବୁ। ତ ଘରର ହାଲତ ମୁଁ ଆପଣମାନଙ୍କୁ ଦେଖାଉଛି। ଘର ପୁରା ଖାଲି ହେଇଯାଇଛି ଆଉ ସଫା ବି ହେଇଯାଇଛି, ପୁରା ସବୁ ଫାଙ୍କା। ଆଉ ଯାହା ଯାହା ବାକି ଲଗେଜ ଅଛି ଏବେ ଇଏ ନେଇକି ଯାଉଛନ୍ତି। ଆଉ ଏପଟେ ସବୁ ଫାଙ୍କା ହେଇଯାଇଛି। ଆଉ କିଚେନ୍ ବଗେରା ତ ସବୁ ଫାଙ୍କା ହେଇଯାଇଛି, ସଫା ବି ଦିଦି ସଫା କରିଦେଇଛନ୍ତି ସବୁ। ଆଉ ମୋର ଯେଉଁ ଫୁଲ ଗଛ ସବୁ ଥିଲା ସେଇଟାକୁ ସବୁ ତଳେ ନେଇକି ଯେଉଁ କାମବାଲି ଦିଦି ଆମର, ସିଏ ଆଉ ତାଙ୍କ ହଜବେଣ୍ଡ ସବୁ ନେଇକି ତଳେ ଲଗେଇ ଦେଇଛନ୍ତି। ତ ଏଇଟା ବି ଫାଙ୍କା ହେଇଯାଇଛି। ତ ଏବେ ଫାଇନାଲ୍ ବାଏ ବାଏ କରିକି ଚାଲିଲୁ ଆମ ଘରକୁ। ମାନେ ଲିଟରାଲି ମୋତେ କାନ୍ଦ ଲାଗୁଛି ଏଇ ମୋମେଣ୍ଟରେ, ମାନେ ଏଇ ଜିନିଷଟା ଦେଖିଲା ବେଳକୁ କି ମାନେ ଫାଇନାଲ୍ ବାଏ କରିକି ଯାଉଛୁ, ପୁରା ଲିଟରାଲି କାନ୍ଦ ଲାଗୁଛି ମୋତେ।
ତୁ ଟିକେ ଦେଖ।
ଲଗେଜ ବଗେରା ସବୁ ତଳେ ରଖିଦେଇଛୁ ଏପଟେ। ତ ଇଏ ବାବୁ ଆମର ଚିଲ୍ କରି ପୁରା ବସି ଯାଇଛନ୍ତି ଏଠି, କିନ୍ତୁ ଭୋକ ଲାଗିଲାଣି କି ତମକୁ? ସେଇଥିପାଇଁ ମୁଁ ଶୁଖେଇଛ। ଆଉ ଏପଟେ ତ ଅଛି ଆମର ଏଇ ଲୋଅର ସିଟ୍ଟା ଅଛି ଆଉ ମିଡିଲ୍ ଅଛି। ତ ପୁରା ବଢ଼ିଆ ସେ ଶୋଇକିନା ଯିବୁ ଆରାମସେ, 5ଟା ବେଳେ ପହଞ୍ଚିବୁ। ବାକି ବାହାରେ ଆଜି ତ ପୁରା କ୍ଲାଇମେଟ୍ ବହୁତ ଭଲ ଅଛି, ପୁରା ବର୍ଷା ବର୍ଷା ପାଗ ହେଇଛି। ବାକି ଓଡ଼ିଶାରେ କେମିତି କ'ଣ ପାଗ ଥିବ କେଜାଣି। ଆଉ କୋଲକାତା ଛାଡ଼ିକି ଯାଉଛ, ତମକୁ କେମିତି ଲାଗୁଛି?
କିଛି ଲାଗୁନି।
କିଛି ଲାଗୁନି ତମକୁ? ଟିକେ ବି ଦୁଃଖ ଲାଗୁନି ନା? ଫାଇନାଲ ବାଏ ବାଏ କରିଦିଅ କୋଲକାତାକୁ। ଯାଉ, ଫାଇନାଲି ଏତେ ଟାଇମ୍ ପରେ ଯାଇକି ଟ୍ରେନ୍ ଏବେ ଛାଡ଼ିଲା ଆମର। ଅଲମୋଷ୍ଟ ଗୋଟେ ଘଣ୍ଟା ପାଖାପାଖି ଲେଟ୍ ତ ହେଇଗଲାଣି। ବସି ବସି ବୋର୍ ହେଉଥିଲି, ଯାହା ହଉ ଏବେ ଟିକେ ଛାଡ଼ିଲା। ତ ଇଏ ବାବୁ ମୋତେ ଛାଡ଼ିକି ପଳେଇଛନ୍ତି। ଏଠି ପୁରା ତକିଆ ଫକିଆ ଲଗେଇକିନା ଶୋଇଥିଲେ ପୁରା, ଏବେ ପଳେଇଛନ୍ତି ବାହାରକୁ ଟିକେ, ଆସିଯିବେନି ସାୟଦ। ତ ଏମିତି କିଛି ବାହାରର ନେଚର୍ ଏମିତି କିଛି ଅଛି। ଶାଲିମାର ଷ୍ଟେସନ। ତ ଆଜି ଆକ୍ଚୁଆଲି ଆମେମାନେ ହାୱଡ଼ା ଷ୍ଟେସନରୁ ନ ଆସିକି ଶାଲିମାର ଷ୍ଟେସନରୁ ହିଁ ଆସିଥିଲୁ। କୋଲକାତା ଲାଷ୍ଟ ଟାଇମ୍ ପାଇଁ ୟେଲୋ ଟ୍ୟାକ୍ସିକୁ ଦେଖିଦିଅନ୍ତୁ, ମାନେ ମୋ ବ୍ଲଗ୍ ଥ୍ରୋରୁ ଫାଇନାଲ୍ ବାଏ କରିଦେଉଛି ମୁଁ କୋଲକାତାକୁ। ପୁଣି କେବେ ଯଦି ହେବ ପୁଣି ଆସିବୁ, ବଟ୍ ଏବେ ତ ଆଉ ଫିଲହାଲ ଆସିବାର ନାହିଁ। ତ ପୁରା ଦୁଃଖ ଭରା ମନରେ ମୁଁ ପୁରା କୋଲକାତାକୁ ଟାଟା କରୁଛି। ବାବୁ ଆମର ତ ମୋତେ ଛାଡ଼ିକି ଯାଇଥିଲେ ବାହାରକୁ, ବୋଧେ ଆସିଯିବେଣି। ଆଉ ମୋତେ ଏତେ ଜୋରେ ଭୋକ ଲାଗିଥିଲା, ମୁଁ ଆଉ ଭୋକ ସମ୍ଭାଳି ପାରିଲିନି। ଦେଖନ୍ତୁ ମୁଁ ଘରୁ କ'ଣ ନେଇକି ଆସିଛି। କିଛି ଆଣେ ନ ଆଣେ, ମୁଁ ମୋର ଫ୍ରୁଟ୍ସଟା ତ ନିହାତି ନେଇକି ଆସିଥିବି। ତ ଜାମୁକୋଳିଟା ନେଇକି ଆସିଛି, ଆଉ ତା ସାଙ୍ଗରେ ପୁରା ଗୁଡ଼ାଏ ଲିଚୁ ନେଇକି ଆସିଛି। ଆଉ ଏଠି ବସିକି ମୁଁ ମୋର ଲିଚୁ ଏନ୍ଜୟ କରୁଛି। ଆଉ ସେ ତାଙ୍କର କେତେବେଳେ ଆସନ୍ତି ଆସନ୍ତୁ। ଆଉ ତ ମୋତେ ଭୋକ ହେଲାଣି, ମୁଁ ଏଠି ଖାଇଦେଉଛି ଏବେ, ତାପରେ ଯାଇକି ଲଞ୍ଚ କରିବୁ। ଆଉ ଆସିଗଲ। ଆଉ ଏଠି କ'ଣ ତମେ ନାରାୟଣ, ମୁଁ ତମର ଲକ୍ଷ୍ମୀ, ଏମିତି ନାରାୟଣଙ୍କ ପୋଜରେ ବସିଯାଇଛ।
ନିଦ ଆସିଲାଣି।
କ'ଣ ହେଲାଣି?
ନିଦ ଆସିଲାଣି।
ନିଦ ଆସିଲାଣି, ଶୋଇପଡ଼ ତ। ବଢ଼ିଆ ତକିଆ ତ ମିଳିଛି, ଆଉ ତ ସେପଟେ ବ୍ଲାଙ୍କେଟ୍ ବଗେରା ତ ମିଳିଛି ବୋଧେ, ଆଉ ଲମ୍ବା ସିଟ୍ ବି ଅଛି। ବାସ୍ ତମକୁ ତ ହେଲା, ଆଉ ପୁରା ନେଚରକୁ ଏନ୍ଜୟ କରିବ ଆଉ ଶୋଇବ ଆଉ ନା କ'ଣ? କ'ଣ ଖାଉଛ କହୁନ? କ'ଣ ଖାଉଛ? କ'ଣ ଖାଉଛ? କ'ଣ ଖାଉଛ?
ବିସ୍କିଟ୍।
ବିସ୍କିଟ୍ ଖାଉଛ? ଆଉ ଲିଚୁ ଟିକେ ଖାଉନ, ମୁଁ ଏଠି ଖାଇକି ରଖିଛି ଏତିକି, ଖାଅ ଗୋଟେ।
ମତେ ଭଲ ଲାଗେ।
ତମକୁ କ'ଣ ଭଲ ଲାଗେ? ଆଉ ଲିଚି ଭଲ ଲାଗେନି?
ଆମ୍ବ।
ଆମ୍ବ। ଆଉ ମୁଁ ଏଠି ମଗଉଛି, ରୁହ, ଆସିକି ଦବ ତମକୁ ଟ୍ରେନରେ। ତ ଏବେ ହେଇଯାଇଛି ଲଞ୍ଚ ଟାଇମ୍। ତ ଲଞ୍ଚରେ ଆମେମାନେ ଅର୍ଡ଼ର କରୁଛୁ, ମୁଁ ମୋର ଅର୍ଡ଼ର କରିଛି ରାଇସ୍ ସାଙ୍ଗରେ ବଟର୍ ଚିକେନ୍, ଆଉ ତାଙ୍କର ଟିକେ ଭେଜ୍ ପୁଲାଉ ସାଙ୍ଗରେ ବଟର୍ ଚିକେନ୍। ଆମେମାନେ ଏନ୍ଜୟ କରୁଛୁ। ଏବେ ପୁରା ପେଟେ ଖାଇକି ମୁଁ ପୁରା ଆସିଯାଇଛି ଟିକେ ରେଷ୍ଟ ନେବା ପାଇଁ। ମୋତେ ବଢ଼ିଆ ସିଟ୍ ମିଳିଛି, ଆଉ ତଳେ ଇଏ ବି ଶୋଇଯାଇଛନ୍ତି ଦେଖନ୍ତୁ। ତ ଏବେ ଆମେମାନେ ଆସି ଘରେ ଫାଇନାଲି ପହଞ୍ଚିଲୁ। ମାନେ ବହୁତ ଟାୟାର୍ଡ଼ ଅଛୁ, ତ ପୁରା ଥକା ଥକା ଲାଗୁଛି। ମୁଁ ଯାଇ ଟିକେ ଫ୍ରେଶ୍ ହେଇଯିବି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ସମସ୍ତେ କିଏ କ'ଣ କରୁଛନ୍ତି ଘରେ, ମୁଁ ଆପଣମାନଙ୍କୁ ଦେଖାଉଛି। ମା ଆମ ପାଇଁ ପୁରା ସ୍ପେଶାଲ୍ ଘରେ ବନେଇକି ରଖିଛନ୍ତି ଏଇଟା, ବସା ଦହିରେ ପୁରା ସରବତ ବନାଉଛନ୍ତି ଏଇଠି ମାମା। ତ ଚାଲନ୍ତୁ, ମୁଁ ଆରପଟେ ଦେଖାଉଛି ସମସ୍ତେ କିଏ କ'ଣ କରୁଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ। ସେ ଟିକେ ରିଲାକ୍ସ କରୁଛନ୍ତି ବାହାରେ। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଏପଟେ କିଏ କ'ଣ କରୁଛନ୍ତି। ଦେଖନ୍ତୁ, ଭାଇ ଭଉଣୀଙ୍କର ଟିକେ ଗେହ୍ଲା ଚାଲିଛି, ମାନେ ବହୁତ ଦିନ ପରେ ଭାଇ ଭଉଣୀଙ୍କର ମିଳନ ହେଉଛି ନା, ସେଇଥିପାଇଁ ଟିକେ ଗେହ୍ଲା ହେଉଛନ୍ତି ଦୁଇ ଜଣ ଏପଟେ। ଆଉ
ଆସିଲା କହିଲେ ଖରାପ ହେଇଛି।
ହଁ, ଭାଇ ତା ପାଇଁ କିଛି ନେଇକି ଆସିନାହାନ୍ତି ବୋଲି ଭଉଣୀର ଅଭିମାନ। ତ ଏଠି ତାଙ୍କର ନୋକଝୋକ ଚାଲିଛି। ହଁ ଭାଇ, ନା ନା, ଭାଇ ଦେଖିଲେ କିନ୍ତୁ ଭଲ ନଥିଲା ସେଠି କିଛି।
ପୁରା ଗୁମା ପିଆଜି ତୋ ପାଇଁ, ମୁଁ ଗୁମା ପିଆଜି, ପୁରା ଗୁମା ପିଆଜି ପୁରା।
ଭଲ ନଥିଲା କିଛି।
ଦେଖନ୍ତୁ, ମୁଁ ଏବେ ବନେଇଛି ଚିକେନ୍ ତରକାରୀ, ପୁରା ହୋମମେଡ଼୍ ଷ୍ଟାଇଲରେ, ପୁରା ବଢ଼ିଆ ଦେଖାଯାଉଛି। ତାର ସ୍ମେଲ୍ ବି ବହୁତ ସୁନ୍ଦର ଆସୁଛି। ତ ଏବେ ତ ମୋର ତରକାରୀ ପୁରା ରେଡ଼ି ହେଇଯାଇଛି। ତ ଯାଉଛୁ ଆମମାନେ ଏବେ ଡିନର୍ କରିନେଉଛୁ। ମୁଁ ଡିନର୍ କଲା ପରେ ଆପଣମାନଙ୍କ ସହ ଦେଖାହେଉଛି।
ଛେନା ଅଛି, ଚୁନୁ ଝିଅ ଖାଇଦେଲା ଆମର, ଚୁନୁଆ ଖାଇଦେଲା, ଆମ ଗେଲୁ ବାଇଆଟା ଖାଇଦେଲା ଲୋ ଗେଲିଆ। ଓ ଗୁଲୁଗୁଲିଆ ଲୋ, ଗୁଲୁଗୁଲିଆ ଲୋ, ଗୁଲୁଗୁଲିଆ, ଓ ଗୁଲୁ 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 ଗୁଲୁ, ଓ ଗୁଲୁ ଗୁଲୁ ଗୁଲୁଗୁଲା, ଏତେ ସରି ତତେ କିଏ କଲା? ଓ ଗୁଲୁ ଗୁଲୁ ଗୁଲୁଗୁଲା, ଏତେ ସରି ତତେ କିଏ କଲା? ଶୋଇ ପଡିବ ଆମ ଗେଲି ନାନୀ।
ତୁ ଏବେଠୁ କ୍ୟାମେରା ବନେଇଲୁଣି ନା ଗୋଟେ
ଖାଇଦେଲା, ଶୋଇ ପଡିବ ଆମ ଗେଲି ନାନୀ, ଶୋଇ ପଡିବ ଏଇଖିନା। କେଡେ ସୁନ୍ଦର ଛୁଆଟେ ଆମର, ଶୋଇ ପଡିବ ଗେଲି ମା, ଗେଲି ନାନୀ ଶୋଇ ପଡିବୁ ନା?
ପାଚଲି ପାଚଲି ଲୋ।
ଓ।
ତତେ ମୁଁ କଣ ଶିଖେଇଥିଲି? ଖାଇଦେଇକି ପଳେଇ ଆସିବୁ ନା?
ନେଉଳ।